କାଲି ଗୋଟେ ଲୋକ ପୁରା ପଞ୍ଚାୟତ ସାମ୍ନାରେ ବିଷ ପିଇକି ଆତ୍ମହତ୍ୟା କରିଦେଲେ। କାହିଁକି ଜାଣିଛନ୍ତି? ଆପଣଙ୍କ ଆଡ୍ଡାର ବିଷ ତାଙ୍କ ପରିବାରକୁ ବିଷାକ୍ତ କରିଦେଇଥିଲା। ଖାଲି ସେତିକି ନୁହେଁ, ଗାଁର ବହୁତ ଲୋକ ଆପଣଙ୍କ ଆଡ୍ଡା ପାଇଁ ହଇରାଣ ହେଉଛନ୍ତି। ଆଉ କେତେ ଦିନ ଆପଣ ଲୋକମାନଙ୍କ ଜୀବନ ନେବେ? ଆଉ କେତେ ଦିନ ଆପଣ ଲୋକମାନଙ୍କ ଘର ଭାଙ୍ଗିବେ? ଆଉ କେତେ ଦିନ ଲୋକମାନେ ଆତ୍ମହତ୍ୟା କଲେ ଆପଣ ଶାନ୍ତି ହେବେ? ଆଉ କେତେ ଦିନ ଆପଣ ଅପରାଧ କଲେ ଆପଣଙ୍କ ମନକୁ ଶାନ୍ତି ମିଳିବ? ଶାରଦା ଦେବୀ, ଏବେ ବି ସମୟ ଅଛି। ଆଉ ଭଗବାନ ଆପଣଙ୍କୁ ଦୁଇଟି ସୁନ୍ଦର ଆଖି ମଧ୍ୟ ଦେଇଛନ୍ତି। ଦୁଇଟି ଆଖି ଖୋଲନ୍ତୁ, ଦୁନିଆକୁ ଦେଖନ୍ତୁ। ଦୟାକରି ଗାଁ ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ। କାହିଁକି ଏମିତି କରୁଛନ୍ତି ଆପଣ?
ଏ କୃଷ୍ଣା ସିଂ ଦେବ, ତୁ ପୋଲିସ ନୁହଁ କି ଜଜ୍ ନୁହଁ, ସାମାନ୍ୟ ଗୋଟେ ସରପଞ୍ଚ ତୁ। ମତେ ଯାହା କହିବାର ଅଛି ମୁଁ ପୋଲିସକୁ କହିବି, ତତେ ନୁହେଁ। ଏ ଯା ରେ, ଯା ଏଠୁ।
ନାଇଁ ତୃଷ୍ଣା, ସେ ଠିକ ସମୟ ଆସିବ। ଚାଲ ଏଠୁ।
ଇଏ କ'ଣ ଭାଉଜ? କୃଷ୍ଣ ସିଂ ତ ଆମ ବେପାର ବନ୍ଦ କରିସାରିଲାଣି। ଏମିତି ହେଲେ ଆମେ କାଲି ସକାଳେ ରାସ୍ତା ଉପରେ ବସିଯିବା।
ଆଜି ଗୋଟେ ମହାଯୁଦ୍ଧ ଆରମ୍ଭ ହେଲା। ଆଗକୁ ସମୟ କହିବ କିଏ ସିଂହାସନରେ ବସିବ ଆଉ କିଏ ରାସ୍ତା କଡ଼କୁ ଯିବ। କିନ୍ତୁ ଗୋଟାଏ କଥା ନିଶ୍ଚିତ, ଶାରଦା ସାମନ୍ତରାୟ ସାଙ୍ଗରେ ଯିଏ ବି ଶତ୍ରୁତା କରିବ ରକ୍ତ ଲୁହ କାନ୍ଦିବ।
ମା, ତୁ ଇଏ କ'ଣ କରୁଛୁ? ଛାଡ଼ ତାକୁ। ତୋ ହାତ କ'ଣ ହେଲାଣି ଦେଖ ତ।
ତମମାନେ ସେ ପୋଲିସ ଷ୍ଟେସନ ପାଖରେ ଥାଅ, ମା ଭିତରକୁ ଯାଇଛି। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଜଣେଇବ। ଆରେ ନାହିଁ ରେ, ମା ସମସ୍ତଙ୍କୁ ମନା କରିଛି ତା ସାଙ୍ଗରେ ଯିବା ପାଇଁ। ତମମାନେ ଯାଅ ସେଠୁ, ବେଶୀ ଗହଳି କରିବା ଦରକାର ନାହିଁ। ବାସ୍ ନଜର ରଖ ଆଉ ଖବର ଦିଅ। ବାସ୍ ଯେତେ ଜଲ୍ଦି ଏ ଜୁଆ ଆଡ୍ଡା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ମା ଉପରେ ଯେମିତି ପୁଲିସ କୋଉ ଆକ୍ସନ୍ ନ ନଉ। ଆଉ ଇଏ କାଜୁ ବର୍ଫି ବି ନା ମଲା ମଣିଷ, ଗୋଟେ ପଟେ କାଜୁ ବର୍ଫି ଟେନସନ୍, ଆଉ ଗୋଟେ ପଟେ ବାହାଘର ଟେନସନ୍।
କେମିତି ଅଛ ମୁରଲି?
ମୁଁ ଠିକ୍ ଅଛି, ହେଲେ ଆପଣ ଏତେ ସକାଳୁ?
ମୁଁ ତମକୁ ହିଁ ଦେଖା କରିବା ପାଇଁ ଆସିଥିଲି। କାଲି ତମ ସହିତ ଦେଖା ହେଇପାରିନଥିଲା ନା। ଏମିତିରେ ବି ତମେ ସବୁବେଳେ କାମରେ ବିଜି ରହୁଛ। ମୁଁ ଆଗରୁ ଏଠିକି ବହୁତ ଥର ଆସିଛି, ହେଲେ ତମ ସହିତ ମୋର କେବେ ବି ଦେଖା ହେଇପାରିନି। ଭାବିଲି ସକାଳୁ ଆସିଗଲେ ହୁଏତ ତମ ସହିତ ଦେଖା ହେଇଯିବ। ମୁଁ କ'ଣ କହୁଥିଲି କି କାଲି ତ ତମର ରୁବି ସହିତ ଦେଖା ହେଇପାରିନି। ଏବେ ତାକୁ ଭିଡ଼ିଓ କଲ୍ କରି ତମକୁ ଦେଖା କରେଇଦେବି। ଏଇ ସାଙ୍ଗେ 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 ତାକୁ କଲ୍ କରୁଛି।
ନାଇଁ ମାନେ କଥା କ'ଣ କି ଘରେ ଏବେ ବହୁତ ଟେନସନ୍ ଚାଲିଛି, ଆଉ ମୁଁ ଏବେ ଇଏ ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁନି।
ଟେନସନ୍ କ'ଣ ହେଇଛି?
କ'ଣ କହିବି ଆଣ୍ଟି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମା ପୋଲିସ ଷ୍ଟେସନ ଯାଇଛି।
Police station? Sarada Devi police station ଯାଇଛନ୍ତି? କ'ଣ ପାଇଁ?
କିଛି ନାହିଁ, ବାସ୍ ଆମ ବିରୋଧୀ ଲୋକ କେସ୍ କରିଛନ୍ତି ଆମ ଉପରେ। ସେମାନେ ମନ ଇଚ୍ଛା ମିଛ ଆରୋପ ଲଗାଉଛନ୍ତି। ସତ କଥା ହେଲା, ମା ପ୍ରତି ବହୁତ ଲୋକ ଈର୍ଷା କରୁଛନ୍ତି। ଆଉ କିଛି ଶତ୍ରୁ ଅଛନ୍ତି ଯେଉଁମାନେ ମାକୁ ବଦନାମ କରିବା ପାଇଁ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନାହାନ୍ତି।
ଆରେ ସେ କୃଷ୍ଣା ଆଉ ଆପଣ ଛାଡ଼ନ୍ତୁ ସେ କଥା, ସେ ଆମ ପରିବାର ସବୁଠୁ ବଡ଼ ଶତ୍ରୁ।
କୋଉ କୃଷ୍ଣା? ଶତ୍ରୁ ମାନେ କୃଷ୍ଣା?
ଲାଗୁଛି ମା ବୋଧେ ୟାଙ୍କୁ କୃଷ୍ଣା ସିଂଦେव ବିଷୟରେ ସବୁ କଥା କହିଦେଇଛି। ହଁ, ମାନେ ସେଇ। ମୁଁ ଏବେ ରୁମକୁ ଯାଉଛି, ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
କୃଷ୍ଣା, ଲାଗୁଛି ଏ ଶତ୍ରୁତା ବହୁତ ବର୍ଷର। ଏମାନେ ଯୋଉ କୃଷ୍ଣା ବିଷୟରେ କହୁଛନ୍ତି, ସେ କ'ଣ ସତରେ ମୋ ପୁଅ? ଯଦି ସେଇଆ ହେଇଥାଏ, ତାହେଲେ ସେମିତି କାହିଁକି କରୁଛି? କାହିଁକି ସେ ଶାରଦା ଦେବୀ ଆଉ ତା ପୁରା ପରିବାରକୁ ଏମିତି ହଇରାଣ କରୁଛି? ମତେ ଯାଇକି ଦେଖିବାକୁ ହବ।
ଜେଜେ ବେଜେ।
ଆରେ ବା, ଏ ସକାଳୁ ସକାଳୁ ଚଉରା ପୂଜା କରି ଆସିଲା ପରେ ତୁ ଭାରି ସୁନ୍ଦର ଦେଖାଯାଉଛୁ ତ। ଲାଗୁଛି ମା ବୃନ୍ଦାବତୀ ତୋ ପୂଜାରେ ପ୍ରସନ୍ନ ହେଇ ତତେ ଆହୁରି ସୁନ୍ଦରୀ କରିଦେଇଛନ୍ତି।
ଜେଜେ ବେଜେ, ତୁ ବି ନା କ'ଣ ଯେ କହୁଛୁ। ମୁଁ ତ ସେମିତିରେ ବି ସୁନ୍ଦର, ସେଇଥିପାଇଁ ମୋତେ ବୃନ୍ଦାବତୀକୁ ପୂଜା କରିବା କିଛି ଦରକାର ନାହିଁ।
କିଏ କହିଲା ଦରକାର ନାହିଁ ମ? ଶୁଣୁ, ଆଜି ତୁ ବାପ ଘରେ ଅଛୁ ବୋଲି ତୋ ମନ ଇଚ୍ଛା ତୁ କାମ କରୁଛୁ, ଆଉ କାଲି ଯେତେବେଳେ ତୋ ଶାଶୁ ଘରକୁ ଯିବୁ ନା, ତୋର ଏ ମନ ମାନି ଚଳିବନି ମ। ସକାଳୁ ଉଠି ଘରର ପାଇଟି ସାରି ଠାକୁର ପୂଜା କରିବା ନୀତିଦିନିଆ କାମ ହେଇଯିବ। ସେତେବେଳେ ତୁ କ'ଣ କରିବୁ ମ? ଆଉ ତା ଛଡ଼ା ଠାକୁର ପୂଜା କଲେ ମନରେ ଶାନ୍ତି ଆସେ, ଆଉ ମନରେ ଶାନ୍ତି ରହିଲେ ମୁହଁରେ ଚମକ ଆସେ।
ଥାଉ ଥାଉ, ବହୁତ ଜ୍ଞାନ ହେଇଗଲା, ମୋର ଇନଡାଇଜେସନ ହବ। ତୁ ଏବେ ଆଳତି ନେ।
ମୋର ତ ସବୁ କଥା ତତେ ପିତା ଲାଗେ ନା।
ଭାଇ, ଆଳତି ନିଅ।
ତୃଷ୍ଣା, ଶୁଣିଲୁ? ବ। ଦେଖେଇଲୁ।
ଭାଇ, ଇଏ କ'ଣ?
ଏଇଟା ହେଉଛି କଳା ଫିତା। ତୋତେ ଖରାପ ନଜରରୁ ଏଇଟା ବଞ୍ଚେଇବ ଆଉ ଖରାପ ପରିସ୍ଥିତିରେ ଲଢ଼ିବା ପାଇଁ ସାହସ ଦେବ। ଆଉ ଆଜିକାଲି ଏମିତି ତୁ ଦିନେ ଝାନ୍ସୀ ରାଣୀ ହେଇକି ଲଢ଼ିବା ପାଇଁ ମଇଦାନକୁ ଫଟକିନା ଓହ୍ଲେଇ ପଡ଼ୁଛୁ ନା, ତୋର ସୁରକ୍ଷା ବ୍ୟବସ୍ଥା ମୋତେ କିଛି କରିବାକୁ ପଡ଼ିବ ନା, ସେଇଥିପାଇଁ ହେଉଛି ଏଇଟା କଳା ଫିତା, ତୋ ଗୋଡ଼ରେ ବାନ୍ଧୁଛି।
ଦୁଇଟି ହୃଦୟ ସିନା ଆମ ଗୋଟିଏ
ତମର କ'ଣ ତମ ଭଉଣୀ ଉପରେ ଭରସା ନାହିଁ ଯେ ମୁଁ ମୋର ନିଜର ରକ୍ଷା କରିପାରିବି?
ଅଛି, ତୋ ଉପରେ ମୋର ଭରସା ଅଛି, ସେଇଥିପାଇଁ ତ ମୁଁ ତୋତେ ଲଢ଼ିବା ପାଇଁ ଅନୁମତି ଦେଇଛି। ଯଦି ଭରସାଟା ନଥାନ୍ତା ତାହେଲେ ଘରୁ ବାହାରିବାକୁ ବି ମୁଁ ତୋତେ ଦେଇନଥାନ୍ତି। ମାଲୋ, ଯାହା କରୁଛୁ କରେ, କିନ୍ତୁ ମୋର ଗୋଟିଏ କଥା ତୁ ମନେ ରଖେ, ଯାହା ବି ତୁ କରେ କିଛି ବି ମୁଁ ତୋତେ ମନା କରିବିନି, କିନ୍ତୁ ନିଜର ଯତ୍ନ ନେଉଥିବୁ, ବୁଝିଲୁ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ପୁରୁଣା ଘରକୁ ଯିବା ଠିକ ହବ ତ? ଆଗକୁ ଯାଇକି ଡାହାଣ ପଟ ରାସ୍ତାରେ ଚାଲ। ହଁ ରୁବି, କହ। କ'ଣ କାର ଖରାପ ହେଇଯାଇଛି? ଆଚ୍ଛା, ତୁ ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚୁଛି ତୋ ପାଖରେ। ତୁ କୋଉ ଜାଗାରେ ଅଛୁ? ଆଚ୍ଛା, ଠିକ୍ ଅଛି, ପହଞ୍ଚୁଛି। ଶୁଣ, ରୁବିର କାରଟା ଖରାପ ହେଇଯାଇଛି, ଆମକୁ ତା ପାଖରେ ଯାଇ ପହଞ୍ଚିବାକୁ ହବ। ତମେ ହାଇୱେକୁ ଚାଲ। କୃଷ୍ଣା ଏବେ ତା ଲାଇଫରେ କ'ଣ କରୁଛି ସେ କଥା ମୋତେ ଯେମିତି ହେଲେ ଜାଣିବାକୁ ହବ। ହେଲେ ଏବେ ମୋ ପାଖରେ ସମୟ ନାହିଁ, ପରେ ମୁଁ ତା ପାଖକୁ ଆସିବି।
ଭାଇ, ନିଅ।
କାଲି ତମେ ଭାଇ ଭଉଣୀ ଦି ଜଣ ଯାହା କରିଲ, ସେଥିପାଇଁ ସକାଳୁ ମୋତେ ଥାନାକୁ ଯିବାକୁ ପଡ଼ିଲା। ପୋଲିସ ବହୁତ ପ୍ରଶ୍ନ ପଚାରିଲା, ଗୁଡ଼ାଏ ଭାଷଣ ଝାଡ଼ି ଆଇନର ପାଠ ପଢ଼େଇଲା। ଫାଇନ୍ ବାବଦରେ ମୋତେ ବହୁତ ଗୁଡ଼ିଏ ଟଙ୍କା ଦେବାକୁ ପଡ଼ିଲା। ମୁଁ ଆଉ ଜୁଆ ଆଡ୍ଡା କେବେ ବି ଚଲେଇବିନି ବୋଲି ମୋତେ ପୋଲିସକୁ ଲେଖିକି ଦେବାକୁ ପଡ଼ିଲା। ତମେ ଭାଇ ଭଉଣୀ ଯାହା ଯାହା ଯେମିତି ଯେମିତି ଚାହୁଁଥିଲ, ଠିକ୍ ସେମିତି ହେଲା।
ଏଇଟା ତ ବହୁତ ଭଲ କଥା। ସମାଜରେ ଯାହା ଅସାମାଜିକ ଅନୈତିକ କାମ ଗୁଡ଼ାକ ଚାଲିଛି, ସେଗୁଡ଼ା ସବୁ ବନ୍ଦ ହେବା ଦରକାର। ତା ଛଡ଼ା ଆପଣ ବହୁତ ଭଲ ଜିନିଷ ବି ଶିଖିଥିବେ, କୋଉଟା ଆପଣଙ୍କର ଭୁଲ ଥିଲା ସେଇଟା ବି ଆପଣ ବୁଝିପାରିଥିବେ।
ଠିକ୍ ଯେ, ଗୋଟେ କଥା ମୁଁ ବୁଝିପାରିଲିନି। ଯେତେବେଳେ ଚୋରା ମଦ ଧରା ହୁଏ, ତାକୁ ମାଟିରେ ଢାଳି ଦିଆଯାଏ। ଏବେ ମୋର ଜୁଆ ଆଡ୍ଡା ବନ୍ଦ ହେଇଗଲା, ସେଠି ଥିବା ଏତେ ଗୁଡ଼ାଏ ତାସ ପତ୍ତା ମୁଁ କୋଉଠି ରଖିବି? ସେ ତାସ ପତ୍ତା ଗୁଡ଼ା ମୁଁ ରାସ୍ତା କଡ଼ରେ ତ ଫିଙ୍ଗି ପାରିବିନି, କାରଣ ଲୋକମାନେ ତାକୁ ଗୋଟେଇକିରି ରାସ୍ତା କଡ଼ରେ ଜୁଆ ଖେଳିବେ। ତାପରେ ପୁଣି ଦୋଷ ମୋ ଉପରକୁ ଆସିବ। ତୁ ତ ସରପଞ୍ଚ ନା, ତତେ ଏଇ ଦାୟିତ୍ୱଟା ଦେଇଦେଲେ କେତେ ଭଲ ହୁଅନ୍ତା। ସେଇଥିପାଇଁ ମୁଁ ମୋ ଜୁଆ ଆଡ୍ଡାର ସବୁତକ ତାସ ପତ୍ତା ନେଇ ତୋ ପାଖକୁ ଚାଲି ଆସିଲି। ବହୁତ ଭାବିଲା ପରେ ଏ ଆଇଡିଆଟା ମୋ ମୁଣ୍ଡକୁ ଆସିଲା, କୃଷ୍ଣା ସିଂ ଦେବ।
ତୁ ପତ୍ତା ଦେଖୁଛୁ? ଏସବୁ ଗୁଡ଼ା ମୋ ହାତରେ ଥିବା ତାସର ପତ୍ତା। ମୁଁ ମୋ ପତ୍ତା ଦେଖେଇଦେଲି, ବାଜି ତ ମୁଁ ହିଁ ଜିତିବି। ତୁ କ'ଣ ଭାବିଛୁ ଏଇ ମୁଠାଏ ଦି ମୁଠା ତାସ ଧରି ତୁ ବାଜି ଜିତିଯିବୁ? ତାହେଲେ ମୁଁ କହିବି ତୁ ଦିନରେ ସ୍ୱପ୍ନ ଦେଖୁଛୁ। ତୁ ଯେତେ ଚାଲାକି କରିକି ବାଜି ଖେଳିଲେ ବି ଶେଷରେ ମୁଁ ହିଁ ଜିତିବି, କାହିଁକି ନା ଏଠି ଖେଳିବି ବି ମୁଁ ଆଉ ଖେଳେଇବି ବି ମୁଁ। ଗୋଟେ କଥା କାନ ଖୋଲିକି ଶୁଣି ରଖିଥା, ଏ ଶାରଦା ସାମନ୍ତରାୟ ଗୋଟେ ବାଘୁଣୀ। ମୁଁ ଦୁଇ ପାଦ ପଛକୁ ଯାଇଛି ମାନେ ଭାବେନା ଯେ ମୁଁ ଡରିଗଲି। ଗୋଟେ ଡିଆଁରେ ଶିକାରର ବେକକୁ ଧରିବା ପାଇଁ ସେ ନିଜକୁ ରେଡି କରୁଛି। ଶିକାର ହବ, ଆଗକୁ ନିଶ୍ଚୟ ଶିକାର ହବ, କିନ୍ତୁ କେତେବେଳେ କୋଉଠି କାହାର ଯେ ଶିକାର ହବ ସେ କଥା।
ଭାଇ, ଦେଖିଲ ତ ସେ କେମିତି ଆମ ଘର ଅସନା କରି ଚାଲିଗଲା।
ଆମ ଘର ଅଳିଆ କରିଦେଇଗଲେ ସତ, କିନ୍ତୁ ଆମ ଗାଁକୁ, ଏ ସମାଜକୁ ଏକଦମ ନିର୍ମଳ କରିଦେଇଗଲେ। ବର୍ତ୍ତମାନ ଶାରଦା ସାମନ୍ତରାୟଙ୍କ ଜୁଆର ଆଡ୍ଡା, ମଦ ଭାଟି ସବୁତିକ ବନ୍ଦ ହେଇଗଲା। ସେଇଥିପାଇଁ ସେ ରାଗ ବାଉଳିରେ ତାଟିଆ କାମୁଡ଼ୁଛନ୍ତି, ଆଉ କିଛି ନୁହଁ ଲୋ ମା। କିନ୍ତୁ ତୁ ଜମା ବ୍ୟସ୍ତ ହନା। ଅନ୍ୟାୟର ଅନ୍ଧକାରରେ ଏଇ ତାସର ଘରେ ଶାରଦା ସାମନ୍ତରାୟ ବହୁତ ଲୋକଙ୍କ ଜୀବନ, ପରିବାରକୁ ବର୍ବାଦ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ନ୍ୟାୟର ସୂର୍ଯ୍ୟ କିରଣରେ ଶାରଦା ସାମନ୍ତରାୟଙ୍କ ତାସର ଘର ଭାଙ୍ଗି ଯାଇଛି, ଆଉ ସେଇଥିପାଇଁ ସେ ଏମିତି ବାଉଳି ବିକଳି ହେଉଛନ୍ତି।
ବଡ଼ ଇସ୍ୟୁ, ଖାଲି ଫାଇନ୍ ଦେଇକରି କାମ ହେଇଗଲା।
ହଁ କାକା, ମା ସାଙ୍ଗରେ ଟିକେ ସମୟ ଆଗରୁ ମୁଁ କଥା ହେଇଥିଲି। ସେ କହିଲା ଖାଲି ଫାଇନ୍ ଦେଇଦେଲେ କାମ ହେଇଯିବ।
ହେଲେ ଲସ୍ ତ ଆମର ହେଲା ନା। ଜୁଆ ଆଡ୍ଡା ଆମର ସବୁଠୁ ପ୍ରଫିଟେବଲ ବିଜନେସ୍ ଥିଲା, ଯୋଉଟାକି ସବୁଦିନ ପାଇଁ ବନ୍ଦ ହେଇଗଲା।
ସେଟା ତ ସେମିତିରେ ବି ବନ୍ଦ ହବାର ଥିଲା। ସେ କଥା ଆମକୁ ଭୁଲିଯିବା ଦରକାର।
କ'ଣ କହିଲୁ ତୁ? କ'ଣ କହିଲୁ? ଜୁଆ ଆଡ୍ଡା ଭୁଲିଯିବି? ହଁ, ନାଇଁ, ଭୁଲିଗଲି, କିନ୍ତୁ ମତେ ହେଇଥିବା ଅପମାନ କେବେ ଭୁଲି ପାରିବିନି। ମୋର ପ୍ରତିଶୋଧ ଦରକାର, ଆଉ ସେଇ ଅପମାନର ପ୍ରତିଶୋଧ ମୁଁ ସଙ୍ଗେ ସଙ୍ଗେ ନେବି।
ଏବେ କେମିତି?
ସେ କୃଷ୍ଣ ସିଂଦେବର ଭଉଣୀ କୋଉ କଲେଜରେ ପଢୁଛି?
କେଟି କଲେଜ।
ଏଇ, ତୁ କେମିତି ଏ କଥା ଜାଣିଲୁ?
ନାଇଁ, ମାନେ ମତେ ଲାଗିଲା ଯେ ସେହି କଲେଜ ହିଁ ହେଇଥିବ, କାହିଁକିନା ସେ ବହୁତ ଭଲ କଲେଜ ନା, ସେଥିପାଇଁ।
ଠିକ ଅଛି। ସେ କଲେଜରେ ମୋର ଜଣେ ଚିହ୍ନା ପ୍ରଫେସର ଅଛନ୍ତି। ଆମକୁ ଗୋଟେ କାମ କରିବାକୁ ହବ। ତୁ ଯେମିତି ହେଲେ ବି ସେ ତୃଷ୍ଣା ବ୍ୟାଗରେ ଗୋଟେ ମଦ ବୋତଲ ରଖିଦେ। ସେ ଝିଅ ଯେମିତି ଏ କଥା ନ ଜାଣିପାରେ। ସେ ଝିଅ ଯେତେବେଳେ ମଦ ବୋତଲ ଥିବା ବ୍ୟାଗ୍ ନେଇକି କଲେଜକୁ ଯିବ, ମୋ ଚିହ୍ନା ପ୍ରଫେସର ତା ବ୍ୟାଗ୍ ଚେକ୍ କରିବ ଆଉ ତା ବ୍ୟାଗରୁ ମଦ ବୋତଲ ବାହାରିବ ଆଉ କୃଷ୍ଣା ସିଂଦେବ ସବୁଦିନ ପାଇଁ କଲେଜରୁ ବାହାରିବ।